ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗଜପତି ଏବଂ ରାୟଗଡ଼ାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି। ଏହା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କ ରାୟଗଡ଼ା ଜିଲ୍ଲାରେ, ଯାହାକି ଆପଣଙ୍କର ଟିଚର ପଦ ପାଇଁ ଭ୍ୟାକେନ୍ସି ରହିଛି। ସମୁଦାୟ ଆପଣଙ୍କର 73ଟି ପଦବୀ ଖାଲି ରହିଛି। ଟିଜିଟି ଆର୍ଟ୍ସରେ ରହିଛି 13ଟି ପଦବୀ, ସେଥିମଧ୍ୟରୁ ଅନରିଜର୍ଭରେ ରହିଛି 7ଟି, ଅନରିଜର୍ଭ ଓମେନ୍ରେ 2ଟି, ଏସ୍ଇବିସି ଓମେନ୍ରେ ଏବଂ ଏସ୍ଇବିସିରେ କୌଣସି ପଦବୀ ଖାଲି ନାହିଁ। ଏସ୍ଟିରେ 2ଟି ପଦବୀ ଖାଲି ରହିଛି, ଏସ୍ସିରେ 2ଟି ପଦବୀ ଖାଲି ରହିଛି। ଠିକ୍ ସେଭଳି ଟିଜିଟି ସାଇନ୍ସରେ ଆପଣଙ୍କ 17ଟି ପଦବୀ ଖାଲି ରହିଛି। ଅନ୍ୟ ସବୁ ପୋଷ୍ଟରେ କିପରି କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ରହିଛି, ତାହା ଏଠି ଆପଣ ନିଜେ ଦେଖିପାରିବେ। ନେକ୍ସଟ ରହିଛି, ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ଅର୍ଥାତ୍ ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ରୂପେ ଆପଣ ପାସ୍ କରିଥିବା ଦରକାର। ତା ଅଥବା ଯଦି ଆପଣ ଦଶମ ଶ୍ରେଣୀରେ, ଅର୍ଥାତ୍ high school certificate examination Odia exam ଦେଇଛନ୍ତି, ତାହେଲେ ମଧ୍ୟ ଏଥିପାଇଁ ଆପଣ ଯୋଗ୍ୟ ଅଟନ୍ତି। ନେକ୍ସଟ ରହିଛି, ଆପଣଙ୍କ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। 30 ନଭେମ୍ବର 2021 ସୁଦ୍ଧା ଆପଣଙ୍କ ବୟସ 21ରୁ 32 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। SC, ST, SEBC, OBC ଏବଂ ମହିଳା ପ୍ରାର୍ଥୀଙ୍କ ପାଇଁ 5 ବର୍ଷର ବୟସ କୋହଳ ରହିଛି। ଅର୍ଥାତ୍ 21ରୁ 37 ବର୍ଷ ମଧ୍ୟରେ ବୟସ ହେଇଥିଲେ ଆପଣ ଆବେଦନ କରିପାରିବେ। ଠିକ୍ ସେଭଳି ପିଏଚ୍ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ବୟସ କୋହଳ ରହିଛି। ଅର୍ଥାତ୍ 21ରୁ 42 ବର୍ଷ ମଧ୍ୟରେ ବୟସ ହେଇଥିଲେ ଆପଣ ଆବେଦନ କରିପାରିବେ। ଟିଜିଟି ଆର୍ଟ୍ସ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି, ବ୍ୟାଚଲର ଡିଗ୍ରୀ ଆପଣ ଆର୍ଟ୍ସ କିମ୍ବା କମର୍ସରେ କରିଥିବା ଦରକାର। 50% ମାର୍କ ରଖି ନିଜ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ସହିତ ବିଏଡ଼୍ ଆପଣ କରିଥିବା ନିହାତି ଆବଶ୍ୟକ। ଏବଂ ନିଜ ବ୍ୟାଚଲର ଡିଗ୍ରୀରେ ଆପଣ English, Odia, Hindi, Sanskrit, history, geography, economics, political science, Indian economy, landmark in Indian history, Indian geography, Indian polity, ଏଥିମଧ୍ୟରୁ ଯେକୌଣସି ଦୁଇଟି ସବଜେକ୍ଟ ନିଜ ଗ୍ରାଜୁଏସନରେ ପାସ୍ କିମ୍ବା ଅନର୍ସ କିମ୍ବା ଇଲେକ୍ଟିଭ୍ ଅଥବା ଅପସନାଲ୍ କିମ୍ବା କମ୍ପଲସରି ଆକାରରେ ପଢ଼ିଥିବା ନିହାତି ଦରକାର। ଟିଜିଟି ସାଇନ୍ସ, ପିସିଏମ୍ ଏବଂ ସିବିଜେଡ୍ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ସାଇନ୍ସରେ, ଅର୍ଥାତ୍ ବିଏସ୍ସି କିମ୍ବା ବିଟେକ୍ ଅଥବା ବିଇ କୋର୍ସ ଆପଣ 50% ମାର୍କ ରଖି ପାସ୍ କରିଥିବା ସହିତ ବିଏଡ଼୍ କରିଥିବା ନିହାତି ଆବଶ୍ୟକ। ଏବଂ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି ପିସିଏମ୍ ଷ୍ଟ୍ରିମ୍ରେ, ତାହେଲେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏଇ ତିନୋଟି ଯେକୌଣସି ଦୁଇଟି ସବଜେକ୍ଟ ଆପଣ ନିଜ ଗ୍ରାଜୁଏସନରେ ପଢ଼ିଥିବା ଦରକାର। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି ଟିଜିଟି ସିବିଜେଡ୍ ଷ୍ଟ୍ରିମ୍ରେ, ତାହେଲେ କେମିଷ୍ଟ୍ରି, ବଟନୀ, ଜୁଲୋଜି, ବାୟୋଲୋଜି ଏବଂ ବାୟୋଟେକ୍ନୋଲୋଜି, ଏଥିମଧ୍ୟରୁ ଯେକୌଣସି ଦୁଇଟି ସବଜେକ୍ଟ ଆପଣ ନିଜର ଗ୍ରାଜୁଏସନରେ ପଢ଼ିଥିବା ନିହାତି ଦରକାର। ନେକ୍ସଟ ରହିଛି କ୍ଲାସିକାଲ ଟିଚର ସାଂସ୍କ୍ରିଟ। ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ସାଂସ୍କ୍ରିଟରେ 50% ମାର୍କ ରଖି ପାସ୍ କରିଥିବା ସହିତ ଶିକ୍ଷାଶାସ୍ତ୍ରୀ କୋର୍ସ କରିଥିବା ନିହାତି ଦରକାର। ହିନ୍ଦୀ ଟିଚର ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଆପଣ ହିନ୍ଦୀରେ 50% ମାର୍କ ରଖି ପାସ୍ କରିଥିବା ସହିତ ଏ ତିନୋଟିରୁ ଯେକୌଣସି ଗୋଟେ ପଏଣ୍ଟ କରିଥିବା ଦରକାର। ଯେପରିକି ବିଏଡ୍ ଯଦି ଆପଣ ହିନ୍ଦୀରେ କରିଛନ୍ତି କିମ୍ବା ବିଏଚ୍ଡି କୋର୍ସ କରିଛନ୍ତି ଅଥବା ହିନ୍ଦୀ ଶିକ୍ଷଣ ପ୍ରଣାଗତ କୋର୍ସ ଯଦି କରିଛନ୍ତି, ତାହେଲେ ଏଥିପାଇଁ ଆପଣ ଆବେଦନ କରିପାରିବେ। ନେକ୍ସଟ ରହିଛି ଆପଣଙ୍କର ଫିଜିକାଲ ଏଜୁକେସନ୍ ଟିଚର। +2 ଆପଣ ପାସ୍ କରିଥିବା ସହିତ ସିପିଇଡି ଅଥବା ବିପିଇଡି କିମ୍ବା ଏମ୍ପିଇଡି କୋର୍ସ କରିଥିବା ନିହାତି ଦରକାର। ଆଇଏସ୍ସିଟି, ଆଇଏସ୍ସିଟିରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଆଇଏସ୍ସିଟିରେ +2 ସାଇନ୍ସ ପାସ୍ କରିଥିବା ସହିତ ସିଟି କିମ୍ବା ଡିଆଇଟି କୋର୍ସ ଆପଣ କରିଥିବା ଦରକାର। ଆଇଏସ୍ସିଟି ପାଇଁ +2 ଆର୍ଟ୍ସ ପାସ୍ କରିଥିବା ସହିତ ସିଟି କିମ୍ବା ଡିଆଇଟି କୋର୍ସ ଆପଣ କରିଥିବା ଦରକାର। ଯେହେତୁ ଯେଉଁ 50% ମାର୍କ ଆପଣଙ୍କୁ କହିଲି ସବୁଠି ମୁଁ, ତାହା ଆପଣଙ୍କର ଅନରିଜର୍ଭ ଅର୍ଥାତ୍ ଜେନେରାଲ ପ୍ରାର୍ଥୀଙ୍କ ପାଇଁ ରହିଛି। ଏସ୍ସି, ଏସ୍ଟି, ପିଏଚ୍ ଏବଂ ଏସ୍ଇବିସି ପ୍ରାର୍ଥୀଙ୍କ ପାଇଁ ସବୁ କ୍ଷେତ୍ରରେ ଆପଣଙ୍କର ରହିଛି 45% ମାର୍କ, ଯାହାକି ଆପଣ ଦେଖିପାରିବେ ସବୁଠି ତାହା ଆପଣଙ୍କର ମେନସନ୍ ରହିଛି। ଆପଣ ବିଏ ବିଏଡ୍, ବିଏସ୍ସି ବିଏଡ୍, ସାଂସ୍କ୍ରିଟ, ହିନ୍ଦୀ କିମ୍ବା ପିଇଟି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, OSSTET exam pass କରିଥିବା ନିହାତି ଦରକାର। ଆଇଏସ୍ସିଟି ଏବଂ ଆଇଏସ୍ସି ସିଟି ପାଇଁ ଆପଣଙ୍କର ଓଟିଇଟି ଏକ୍ଜାମ୍ ପାସ୍ କରିଥିବା ନିହାତି ଦରକାର। ସାଲାରୀ ଆପଣଙ୍କ ମେନସନ୍ ରହିଛି। ପିଇଟି ପଦବୀରେ ଦରମା ରହିଛି 13,800 ଟଙ୍କା। ଆଇଏସ୍ସିଟି ଏବଂ ଆଇଏସ୍ସି ସିଟି ପାଇଁ ଆପଣଙ୍କ ଦରମା ରହିଛି 15,000 ଟଙ୍କା। ଅନ୍ୟ ସବୁ ପଦବୀ ପାଇଁ ଆପଣଙ୍କ ଦରମା ରହିଛି 25,300 ଟଙ୍କା। ସିଲେକ୍ସନ୍ ପ୍ରୋସେସ୍ ରହିଛି, ଆପଣଙ୍କ ରିଟନ୍ ଏକ୍ଜାମ୍ ରହିଛି 100 ମାର୍କର, 100ଟି objective type multiple choice question ରହିବ। OMR ସିଟ୍ରେ ଏକ୍ଜାମ୍ ହେବ, 90 ମିନିଟ୍ର ସମୟ ରହିବ। ପ୍ରତିଟି ଭୁଲ ଉତ୍ତର ପାଇଁ 0.25 ମାର୍କ ଆପଣ ନେଗେଟିଭ୍ ମାର୍କିଂ ରହିଛି। ଡିଟେଲ୍ ସିଲାବସ୍, ଏକ୍ଜାମ୍ ଡିଟେଲ୍ସ ସବୁ ଆପଣ ପିଡିଏଫ୍ 10 ନମ୍ବର ପେଜ୍ ପରେ ଆପଣ ଡିଟେଲ୍ ସିଲାବସ୍ ସବୁ ଦିଆଯାଇଛି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ର 7 ନମ୍ବର ପେଜ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜର ଦଶମ ଅନର୍ସ ଯାହା ସବୁ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି ରହିଛି, ସେସବୁ ଡକୁମେଣ୍ଟ, ତା ସହିତ ଆପଣଙ୍କର OSSTET ଅଥବା OTET ଯେଉଁ ପଦବୀ ଆବେଦନ କରୁଛନ୍ତି, ତାହା ପାଇଁ ଯାହା ଆପଣଙ୍କୁ ଶିକ୍ଷାଗତ ଯୋଗ୍ୟତା କହିଲି, ସେଥିପାଇଁ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍ ଯାହାକି ଗୋଟେ ବର୍ଷ ଡ୍ୟୁରେସନ୍ ହେଇଥିବା ଦରକାର, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼, ତା ସହିତ ଆପଣ ତିନୋଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯେଉଁଥିରେ ଆପଣ ସିଗ୍ନେଚର କରିବେ। ଫଟୋ ସବୁ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡର ହେଇଥିବା ନିହାତି ଦରକାର। 200 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ ଆପଣଙ୍କୁ କରିବାକୁ ପଡ଼ିବ। ଏସ୍ସି, ଏସ୍ଟି, ଓମେନ୍ ଏବଂ ପିଏଚ୍ ପ୍ରାର୍ଥୀଙ୍କୁ ଛାଡ଼ି ଅନ୍ୟ ସବୁ ପ୍ରାର୍ଥୀଙ୍କୁ 200 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟଟି କରିବାକୁ ପଡ଼ିବ, ଯାହାକି ଆପଣ କରିବେ payable at SBI Rayagada in favour of District Welfare Officer, Rayagada. ସବୁ ଡକୁମେଣ୍ଟର ଜେରକ୍ସ କପି, ଆପ୍ଲିକେସନ୍ ଫର୍ମ ଏବଂ ବ୍ୟାଙ୍କ ଡ୍ରାଫ୍ଟକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ।
ଆଡ୍ରେସଟି ଆପଣଙ୍କ ଏଠି ମେନସନ୍ ରହିଛି, to the District Welfare Officer, Rayagada। ଏହି ଆଡ୍ରେସରେ 25 ଜାନୁଆରୀ 2022 ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ଆଗରୁ ଆପଣ ଆପ୍ଲିକେସନ୍ ଫର୍ମଟି ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପହଞ୍ଚିଯିବା ନିହାତି ଦରକାର। ନେକ୍ସଟ ଭ୍ୟାକେନ୍ସି ରହିଛି, ଯାହାକି ରହିଛି ଆପଣଙ୍କ ଗଜପତି ଜିଲ୍ଲାରେ। ଓଡ଼ିଶା ଲାଇଭଲିହୁଡ୍ ମିଶନ ତରଫରୁ ଭ୍ୟାକେନ୍ସି ରହିଛି। ଗଜପତି ଜିଲ୍ଲାରେ ଗୁମା ବ୍ଲକରେ ଭ୍ୟାକେନ୍ସି ରହିଛି। ପଦବୀର ନାଁ ରହିଛି ପ୍ରୋଗ୍ରାମ ମ୍ୟାନେଜର ପଦବୀ। ଗୋଟିଏ ପଦବୀ ଖାଲି ରହିଛି। ମାସିକ ଦରମା ରହିଛି 15,000 ଟଙ୍କା। ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଯଦି ଆପଣ କରିଛନ୍ତି ଅଥବା ଏମବିଏ ଯଦି ଆପଣ କରିଛନ୍ତି ଯେକୌଣସି ବି ଡିସିପ୍ଲିନରେ, ତାହେଲେ ଆପଣ ଆବେଦନ କରିପାରିବେ। 5 ବର୍ଷର ଆପଣଙ୍କ ଅଭିଜ୍ଞତା ରହିଥିବା ଦରକାର ଡେଭଲପମେଣ୍ଟ ସେକ୍ଟରରେ କାମ କରିବାର। ତା ସହିତ ଆପଣଙ୍କର ବୟସ ରହିଛି 1 ଜାନୁଆରୀ 2022 ସୁଦ୍ଧା 40 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଲୋକାଲ ଲାଙ୍ଗୁଏଜରେ ପ୍ରୋଫିସିଏନ୍ସି ଅର୍ଥାତ୍ ଲୋକାଲ ଲାଙ୍ଗୁଏଜ ଆପଣ ଜାଣିଥିବା ନିହାତି ଦରକାର। ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ, କିନ୍ତୁ ପ୍ରଥମ ପ୍ରିଫରେନ୍ସ ଦିଆଯିବ ଗଜପତି ଜିଲ୍ଲାର ପ୍ରାର୍ଥୀଙ୍କୁ, ଅର୍ଥାତ୍ ଲୋକାଲ ପ୍ରାର୍ଥୀଙ୍କୁ ପ୍ରଥମ ପ୍ରାଧାନ୍ୟ ଦିଆଯିବ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ର 7 ନମ୍ବର ପେଜ୍ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କ ଦଶମ ଅନର୍ସ ଯାହା ସବୁ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ରହିଛି, ତାର ଜେରକ୍ସ କପି, ଆପଣ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ପୋଷ୍ଟ ଗ୍ରାଜୁଏସନ୍ ଅଥବା ଏମବିଏ ଯଦି କରିଛନ୍ତି ତାର ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ତା ସହିତ work experience certificate, computer proficiency certificate, ଯାହାକି ଆପଣଙ୍କ ପିଜିଡିସିଏ ଅଥବା DCA certificate, residential certificate, caste certificate, ଗୋଟେ ଫଟୋଗ୍ରାଫ, ଯାହାକି ଆପଣ ଆପ୍ଲିକେସନ୍ ଫର୍ମରେ ଲଗେଇବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଅଥବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ଆପଣଙ୍କ ମେନସନ୍ ରହିଛି, to the President, Dharitri GPLF, Gumma, at post Gumma, district Gajapati, pincode ରହିଛି 761207। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ଦରକାର। ଏନଭଲପ୍ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of Program Manager"। Capital letter ଯେମିତି ଲେଖା ହେଇଛି, ଠିକ୍ ସେଭଳି ମେନସନ୍ କରିବେ। ଆପଣଙ୍କ ଆପ୍ଲିକେସନ୍ ଫର୍ମ ପହଞ୍ଚିବାର ଶେଷ ତାରିଖ ରହିଛି 24 ଜାନୁଆରୀ 2022 ସନ୍ଧ୍ୟା 5 ଘଣ୍ଟାରୁ ଆପଣ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ନେକ୍ସଟ ଭ୍ୟାକେନ୍ସି ମଧ୍ୟ ଆପଣଙ୍କ ଗଜପତି ଜିଲ୍ଲାରେ ରହିଛି, କିନ୍ତୁ ଏଇଟା ଆପଣଙ୍କ ଆର୍ ଉଦୟଗିରି ବ୍ଲକର ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କ ପ୍ରୋଗ୍ରାମ ମ୍ୟାନେଜର ପଦବୀ ଖାଲି ରହିଛି, ଗୋଟେ ପଦବୀ ଖାଲି ରହିଛି। ଯାହା ସବୁ ଡିଟେଲ୍ସ ଆପଣଙ୍କୁ କହିଲି, ସବୁ ସେୟା ହିଁ ରହିଛି। ଶିକ୍ଷାଗତ ଯୋଗ୍ୟତା, ଅନ୍ୟ ସବୁ ଡିଟେଲ୍ସ ଯାହା ଆପଣଙ୍କୁ କହିଲି, ସବୁ ଏଠି ମଧ୍ୟ ସେୟା ରହିଛି। କେବଳ ଆପଣଙ୍କ ଆଡ୍ରେସଟି ଭିନ୍ନ ରହିଛି। ଆଡ୍ରେସଟି ଆପଣଙ୍କର ରହିଛି to the President, Sagarika Mission Shakti GPLF, at post R Udayagiri, district Gajapati, pincode ରହିଛି 761016। ଏହି ଆଡ୍ରେସରେ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ଆପ୍ଲିକେସନ୍ ଫର୍ମଟି 24 ଜାନୁଆରୀ 2022 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲପରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of Program Manager"। ଯେମିତି ଲେଖା ହେଇଛି, ଠିକ୍ ସେଭଳି ମେନସନ୍ କରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ସମସ୍ତ ପିଡିଏଫ୍ ଲିଙ୍କ୍ ରହିଛି। ପିଡିଏଫ୍କୁ ଡାଉନଲୋଡ୍ କରନ୍ତୁ। ପିଡିଏଫ୍ରୁ ଆପଣ ଆପ୍ଲିକେସନ୍ ଫର୍ମ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।